ଚିକେନ ହବ ଏଠି? କରିବୁ ନା ନାଇଁ?
ନା, ନାଇଁ, ଇଏ ଗରମରେ ମୁଁ କରିପାରିବିନି।
ମୁଁ ତତେ ଫାଷ୍ଟରୁ କହିଥିଲି କି? ତୁ ତ ମତେ ଫାଷ୍ଟରୁ କହିଲୁ, ମୁଁ ଏଇନା କରିବୁ ନାହିଁ ମାନେ କ'ଣ?
ହଁ ତ କ'ଣ କହିଦେ କହିଦେ, କ'ଣ ବେକ କଟା ହେଇଯିବ ନା କଣ?
ତୁ କାହିଁକି ମତେ ଆଶା ଦଉଥିଲୁ? ଏତେ କଥା କିଛି ଦରକାର ନାହିଁ।
ଆଜି ହବ, ରାତି ଦେଖିବା ଆଉ।
ରାତିକି ନା, ତୁ ତ ମତେ ଦିନରେ କହିଥିଲୁ ନା, ରାତିରେ କ'ଣ? ତୋର ଭଳିଆ ମୁଁ ଆଉ ଆଶା କେବେ ବି କରି ବସିବିନି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରାନୁ, ମିକୁଙ୍କର ସାନ ନଣନ୍ଦ, ରିଙ୍କୁଙ୍କର ସାନ ଭଉଣୀ। ଆଉ ଆଜି ହେଉଛି ଶୁକ୍ରବାର। ଆଉ ଭାଇକି ଆଜି ବହୁତ ଇଚ୍ଛା ହେଉଥିଲା ଚିକେନ୍ ଖାଇବାକୁ। ଭାଇକି ବହୁତ ବାଧ୍ୟ କଲା ପରେ ଭାଇ ଗଲା, ଚିକେନ୍ ନେଇକି ଆଇଛି। ଆଉ ଭାଇ ତାର ନାମ ଦେଇଛି ଚିକେନ୍ ସୁକୁମାରୀ। ଆପଣ ଭାବୁଥିବେ ଚିକେନ୍ ସୁକୁମାରୀ କ'ଣ, ମାନେ ଭାଇ ଯେଉଁ ଚିକେନ୍ କରେ ତାର ସବୁ ୟୁନିକ୍ ନାଁ ଦିଏ। ଚାଲନ୍ତୁ ଦେଖିବା ଚିକେନ୍ ସୁକୁମାରୀ କ'ଣ ବା ଚିକେନ୍ ସୁକୁମାରୀ ପାଇଁ ଯେଉଁ ପ୍ରିପାରେସନ୍ କେମିତି ହେଉଛି, ଯେମିତିକି ଗ୍ୟାସ୍, ଚୁଲା ଆଉ ମସଲା ମସଲି। ଯେହେତୁ ମମି ରୋଷେଇ ଘରେ ଚିକେନ୍ ପୁରାଏନି, ଆମେ ବାହାରେ କରୁଛୁ ଚିକେନ୍। ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ଚିକେନ୍ ସୁକୁମାରୀ ମସଲା ଫସଲି ହେଉଛି। ଆସନ୍ତୁ ଦେଖିବା ଚିକେନ୍ ସୁକୁମାରୀ ପାଇଁ କ'ଣ ମସଲା ମସଲି ପ୍ରିପାରେସନ୍ ହେଉଛି। ଏଠି ପିଆଜ କଟା ହେଉଛି, ଏଠି ରସୁଣ, ଅଦା, କଞ୍ଚା ଲଙ୍କା ପେଷ୍ଟ ହେବ। ଆଉ ଏଠି ଆମର ମସଲା ମସଲି ଯେମିତିକି ଚିକେନ୍ ମସଲା, ଚିଲି ମସଲା, ଆଳୁ ସବୁ ଥୁଆ ହେଇଛି ସବୁ। ଆଉ ଏଠି ଆମର ଗ୍ୟାସ୍ ଚୁଲା ଥୁଆ ହେଇଛି। ଆଉ ଏଠି ଆମର ଚିକେନ୍ ସବୁ ମାନେ ଧୁଆ ଧୁଇ ହେବା ପାଇଁ ଥୁଆ ହେଇଛି। ଆଉ ଆସନ୍ତୁ ଦେଖିବା କେମିତି ଚିକେନ୍ ମାନେ ଧୁଆ ହେଉଛି, ଭାଇ କେମିତି କଦଳୀ ପତ୍ରରେ ଚିକେନକୁ ଧୋଉଛି। ଆସନ୍ତୁ ଭାଇ, କଦଳୀ ପତ୍ରରେ ଚିକେନ୍ ଧୋଇବା ମାନେ କ'ଣ?
କଦଳୀ ପତ୍ରରେ ଚିକେନ୍ ଧୋଇଲେ ଅଲଗା ପ୍ରକାର ଲାଗିବ।
ମାନେ ଅଲଗା ପ୍ରକାର ମାନେ କ'ଣ?
ସୁକୁମାରୀ ଆମର କରାହବ। ସେ ଗୋଟେ ଅଥେଣ୍ଟିକ୍ ଷ୍ଟାଇଲ୍ କରାହବ।
ଅଥେଣ୍ଟିକ୍ ଷ୍ଟାଇଲ୍ ମାନେ?
ମାନେ ମୋ ସବୁ ଜାଣିଛ ତମେ ସବୁ ମାନେ ବିୟୁଟିଫୁଲ୍ ଷ୍ଟାଇଲ୍, ବିନ୍ଦା ଷ୍ଟାଇଲ୍। ସେଟା ଚିକେନ୍ ପିସ୍ ସବୁ
ବଢ଼ିଆ, ବ୍ୟୁଟିଫୁଲ।
ଚିକେନ୍
ଚିକେନକୁ କେମିତି ଭାଇ ପକଉଛି ଦେଖୁଛନ୍ତି?
ଚିକେନ୍ ଗୋଟେ ଆମର ଧୁଆ ହେବ।
ମାନେ ଧୁଆ ବେଳୁ ଏତେ ହେଲାଣି, ଆଉ ତରକାରୀ ହେଲାଣି କେମିତି ଲାଗିବ ଭାବୁଛି ମୁଁ। ଦେଖନ୍ତୁ କେମିତି ଭାଇ ହାତକୁ ପୁରା ଗୋଳେଇ ଗୋଳେଇ ଦଉଛି। ଏଇଟା ମାନେ ଚକଟି ଦଉଛି ତାକୁ। ଦେଖନ୍ତୁ, କଢ଼ା ହଉଛି ଏଇନା। ବାহ, କଦଳୀ ପତ୍ର ପୁଣି କଢ଼ା ହେଲା। ଦେଖୁଛନ୍ତି କେମିତି ଭାଇ କାଢୁଛି? ବର୍ତ୍ତମାନ ଏଇଖିଣା ଆମ ଚିକେନରେ ପିଆଜ ପଇଲା ଖଣ୍ଡେ।
ଚିକେନ୍ ସୁକୁମାରୀ।
ଚିକେନ ସୁକୁମାରୀରେ ଏଇଖିଣା ପିଆଜ ପଇଲା ଆଉ ଲେମ୍ବୁ ଖଣ୍ଡେ ଚୁପୁଡ଼ା ହବ। ଚୁପୁଡ଼ା ହେଲା। କ'ଣ ବା, ଆଉ ଏଇଖିଣା ଲଙ୍କା ଗୁଣ୍ଡ ଟିକେ ପଇଲା, ଲଙ୍କା ଗୁଣ୍ଡ ପଇଲା। ତାପରେ ହଳଦୀ ଗୁଣ୍ଡ ଟିକେ ପଇଲା, ହଳଦୀ ଗୁଣ୍ଡ ପଇଲା। ଆଉ ତେଲ ଟିକେ ପଇଲା, ତେଲ ପଇଲା। ଆଉ ତାକୁ ଗୋଳେଇ ଚକଟି ଦବା। ଦେଖ, ଚକଡ଼ା ହଉଛି ନା? ଏ ଚକଡ଼ି ଚକଡ଼ି ତାର। ଭିଡ଼ିଓଟାକୁ ଦୟାକରି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। କେମିତି ଚକଡ଼ା ହେଉଛି। ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓ ଆପଣ ପାଇଯିବେ। ଚିକେନ୍ ସୁକୁମାରୀ ପାଇଁ ଆମର ମସଲା ପ୍ରସ୍ତୁତି ହେଇଯାଇଛି। ପିଆଜ, ଟମାଟର, ଅଦା, ରସୁଣ, ଲଙ୍କା ପେଷ୍ଟ ହେବ। ତାପରେ ଆଳୁ ଆମର ଏଇଠି କଟା ହେଇକି ଥୁଆ ହେଇଛି। କଡ଼େଇରେ ତେଲ ପଡ଼ିଗଲା ନା, ତେଲ ଗରମ ହେଇଗଲାଣି, ଆଳୁ ପଡ଼ିଲା। ବର୍ତ୍ତମାନ ଆଳୁକୁ ଗୋଳେଇ ଦେବା। ଆମର ଏখানে ଆଳୁ ବ୍ରାଉନ୍ କଲର୍ ହେଇଗଲାଣି, ତୁ ଆଳୁ କଢ଼ା ହବ। କଢ଼ା ହେଉଛି ଆଳୁ। ଆଳୁ କଢ଼ା ହେଇସାରିଲା ପରେ ତାପରେ କ'ଣ ହବ ଦେଖିବା କେମିତି ଚିକେନ୍ ସୁକୁମାରୀ ହେଉଛି। ଆସନ୍ତୁ ଦେଖିବା। ଆଳୁ ବର୍ତ୍ତମାନ କଢ଼ା ସରିଗଲା, ସରିଗଲା ଆଳୁ କଢ଼ା ହେଲା। ଚିନି ପଡ଼ିଯିବ, ପଡ଼ିଗଲା। ଚିନି ପଡ଼ି ସାରିଲା ପରେ କ'ଣ ପଡ଼ୁଛି ଦେଖିବା। ଚିନି ରେଡ୍ କଲର୍ ହେଇଗଲା ପରେ କ'ଣ ପକା ହେଉଛି ଦେଖିବା। ଆଉ ପିଆଜ ପକା ହେଉଛି। ପିଆଜ ପକାଇଗଲା ପରେ ତାକୁ ଗୋଳା ହେଇଯିବ। ଗୋଳା ହେଉଛି।
ଦେଖୁଛନ୍ତି କେମିତି ପିଆଜ ଗୋଳା ହେଉଛି। ପିଆଜଟି ହାଲକା ବ୍ରାଉନ୍ ହେଇଗଲାଣି। ଆଉ ଏଇଖିଣା ଟମାଟୋ ଚଟଣିଟି ପକାଇବା ଆଉ ତାପରେ ଗୋଳେଇବା, ଯେମିତିକି ଟମାଟରଟି ପିଆଜ ସହିତ ମିଶିଯିବ। ପିଆଜ ସହିତ ଆମର ଟମାଟର ଭଲ ଭାବରେ ମିଶିଗଲାଣି। ଆଉ ତାକୁ ଫାଷ୍ଟ ଗୋଳେଇବା। ଆମେ ବାଟିଥିବା ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଯେଉଁ ବାଟଣ ବାଟିଥିଲେ, ତାକୁ ସେ ବାଟଣକୁ ତା ପିଆଜରେ ପକାଇବା। ତାପରେ ତାକୁ ଭଲ ଭାବରେ ଗୋଳେଇବା ପିଆଜ ସହିତ ମିଶିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ପକାଇବା ସ୍ୱାଦ ଅନୁସାରେ। ଯିଏ ଯେମିତି ରାଗ ଖାଇପାରିବ, ସେମିତି ଲଙ୍କାଗୁଣ୍ଡ ତା ଦେହରେ ପକାଇବା। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାକୁ ଗୋଳେଇବା। ଆମେ ମ୍ୟାରିନେସନ୍ କରିଥିବା ଚିକେନକୁ ମସଲା ଦେହରେ ପକାଇବା। ଚିକେନକୁ ପକାଇ ସାରିଲା ପରେ ତାକୁ ଗୋଳେଇବା। କେମିତି ଦେଖାଯାଉଛି ଆପଣ କମେଣ୍ଟ କରିବେ। କେତେ ସୁନ୍ଦର ଦେଖାଯାଉଛି। ଆକାଶର ସିନେରୀ ଯେମିତି ସୁନ୍ଦର ଲାଗୁଛି, ଆମ ଚିକେନ ସୁକୁମାରୀ ବି ଏମିତି ସୁନ୍ଦର ଲାଗୁଛି। ପାଖାପାଖି ଚିକେନ କଷା ଆମର ହେଇଗଲାଣି। ଆମେ ଭାଜିଥିବା ଆଳୁକୁ ତା ଦେହରେ ପକାଇବା। ତା ଆଳୁ କେମିତି ପକା ହେଉଛି, ତା ଆଳୁକୁ ପକାଇ ସାରିଲା ପରେ ତା ଦେହରେ ଗୋଳେଇବା, ଯେମିତିକି ଚିକେନ କଷା ସହିତ ଆଳୁଟି ମିଶିଯିବ ଭଲ ଭାବରେ, ପାଟିକି ଭଲ ଲାଗିବ। ଫାଇନାଲି ଆମର ଚିକେନ କଷା ସରିଯାଇଛି। ମସଲାରୁ ତେଲ ବି ଛାଡ଼ିଯାଇଛି। ବର୍ତ୍ତମାନ ଆମେ ଚିକେନ ସୁକୁମାରୀରେ ପାଣି ଦେବା। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା। ତାପରେ ତାକୁ ଫୁଟେଇବା। ଚିକେନ ସରିବା ସରିବା ହେଲାଣି। ମୁଁ ଖାଇବି। ଚିକେନ କେମିତି ଦେଖାଯାଉଛି ତ ଆପଣମାନେ ଦେଖୁଥିବେ। ମାନେ ଦେଖିବା ଏତେ ସୁନ୍ଦର ଲାଗୁଛି, ଖାଇବା କେମିତି ଲାଗୁଥିବ? ଓହ, କି ଜବରଦସ୍ତ ଟେଷ୍ଟ! ଯଦି ଆମ ଚିକେନ ସୁକୁମାରୀ ପ୍ରଣାଳୀଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଖାଇଲା ବେଳକୁ ଦେଖା ହବା। Bye bye. ଚିକେନଟା ପୁରା ଲବାବଦାର ହେଇଛି। ଓ, କି ବାଲା ଆଇଟମ୍! ବର୍ତ୍ତମାନ ଆମେ ହାତରେ ତିଆରି କରିଥିବା ଡାଲଚିନି ଗୁଣ୍ଡକୁ ତରକାରୀରେ ପକାଇବା। ଟେଷ୍ଟି।
ଜୁସ୍ କେମିତି ଲାଗୁଛି?
ପୁରା ୱାଓ ବାଲା।
ଆଉ ଥରେ ଯିବ।
ଘରେ ନିଶ୍ଚିତ ଭାବେ କରିବେ। ଯଦି ଭଲ ଲାଗିଲା ଚିକେନ ସୁକୁମାରୀ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି।
ଦେଖା ହବା ଖାଇଲା ବେଳେ।
ଦେଖା ହେବା ଖାଇବା ବେଳେ, ଅପେକ୍ଷା କରନ୍ତୁ। ଦେଖାଯାଉଛି। ତାପରେ ଦେଖାଉନି। ତରକାରୀ ବାଢ଼ିବା ଆମର ଫାଇନାଲ୍ ସରିଗଲା। ଏଇକ୍ଷଣା ଖାଇବା ଆରମ୍ଭ କରିବା।
ତରକାରୀଟି ଜବରଦସ୍ତ ହେଇଛି ଆଉ ପୁରା ଟେଷ୍ଟି। ମୁଁ ଆଉ କିଛି କହିପାରିବି ନାହିଁ। ମୁଁ ଯାଉଛି ଖାଇବି। ଆପଣ ନିଶ୍ଚିନ୍ତ ଚିକେନ୍ ସୁକୁମାରୀ ଟ୍ରାଏ କରିବେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି କରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନମସ୍କାର।